ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଥର ରଜରେ ଭିଜିବନି ଓଡ଼ିଶା, କଲବଲ କରିବ ତାତି। ଏଥର ରଜରେ ଭିଜିବେନି ରାଜ୍ୟବାସୀ, ବରଂ ଖରା ସାଙ୍ଗକୁ ଗୁଳୁଗୁଳିରେ ସିଝିବେ। କାରଣ ଏଥର ରଜ ପରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 15 ତାରିଖ କିମ୍ବା ତାପରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଓଡ଼ିଶା ଛୁଇଁବ ଏଯାଏଁ ଜଣାପଡ଼ିନାହିଁ। ଓଡ଼ିଶାକୁ 12 ସୁଦ୍ଧା ମୌସୁମୀ ଆସିଥାଏ, ଏଥର କିନ୍ତୁ ବିଳମ୍ବ ହୋଇପାରେ। କେବେ ଓଡ଼ିଶା ଆସିବ ଆଗାମୀ 2ରୁ 3 ଦିନରେ ସ୍ପଷ୍ଟ ହେବ। ତେବେ 15 କିମ୍ବା ତାପରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇପାରେ ବା ତାଠାରୁ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ମୌସୁମୀ 7 ଦିନ ବିଳମ୍ବରେ କେରଳ ଉପକୂଳରେ ପହଞ୍ଚିଛି। ଗତକାଲି ପୁରା କେରଳ ଛୁଇଁଛି, କର୍ଣ୍ଣାଟକ ଓ ତାମିଲନାଡୁରେ ମଧ୍ୟ ପହଞ୍ଚି ସାରିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳକୁ ମଧ୍ୟ ମୌସୁମୀ ବାୟୁ ଛୁଇଁଛି ବୋଲି ଆଇଏମଡି ଡିଜି କହିଛନ୍ତି। ନମ୍ବର 2, ବାସନ୍ଦ ହେଲା ବାହାନଗା ରେଳ ଷ୍ଟେସନ, ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ଦକ୍ଷିଣ ପୂର୍ବ ରେଳ ତଟ ସିପିଆଓଙ୍କ ସୂଚନା। ବାହାନଗା ସ୍କୁଲ ପରେ ଏବେ ବାହାନଗା ରେଳ ଷ୍ଟେସନକୁ ବାସନ୍ଦ କରାଯାଇଛି। ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ଦୁର୍ଘଟଣାସ୍ଥଳରେ ତଦନ୍ତ ଚାଲୁଥିବାରୁ ସେଠାରେ କୌଣସି ଟ୍ରେନ୍ ଅଟକିବ ନାହିଁ। ମାଲବାହୀ, ମେମୁ ଓ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରୁ କୌଣସି ଟ୍ରେନ୍ ବାହାନଗା ବଜାର ରେଳ ଷ୍ଟେସନରେ କୌଣସି ଟ୍ରେନ୍ ଅଟକିବ ନାହିଁ। ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନୋଟିସ୍ ଆସିବା ପର୍ଯ୍ୟନ୍ତ ସେଠାରେ କୌଣସି ଟ୍ରେନ୍କୁ ଅଟକାଯିବ ନାହିଁ। ଏନେଇ ଦକ୍ଷିଣ ପୂର୍ବ ରେଳ ତଟ ସିପିଆଓ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। ନମ୍ବର 3, ଓଡ଼ିଶା ଆସିବେ ଅମିତ ଶାହା, ପଟ୍ଟଶିଷ୍ୟ ଧର୍ମେନ୍ଦ୍ରଙ୍କ ପାଇଁ କରିବେ ଜନସମ୍ପର୍କ ଯାତ୍ରା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। ଆସନ୍ତା 17 ତାରିଖରେ ସେ ଓଡ଼ିଶା ଆସି ଢେଙ୍କାନାଳରେ କରିବେ ଜନସମ୍ପର୍କ ଯାତ୍ରା। ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଲଢ଼େଇ କରିବେ। ସେଥିପାଇଁ ଶାହା ତାଙ୍କ ପଟ୍ଟଶିଷ୍ୟଙ୍କ ପାଇଁ ଢେଙ୍କାନାଳରୁ ଆରମ୍ଭ କରିବେ ଓଡ଼ିଶାର ଜନସମ୍ପର୍କ ଯାତ୍ରା। ଓଡ଼ିଶାରେ ଏହି ଯାତ୍ରାକୁ ସଫଳ କରିବା ପାଇଁ ଖୋଦ୍ ଧର୍ମେନ୍ଦ୍ରଙ୍କ ସହିତ ପୁରା ବିଜେପି ଟିମ୍ ଜୋରଦାର ଲାଗିପଡ଼ିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କରିଛି ଜନସମ୍ପର୍କ ଯାତ୍ରା। ଏଥିରେ ଯେଉଁ ଆସନରେ ବିଜେପି ସାଂସଦ ନାହାନ୍ତି, ସେହି ସବୁ ଆସନରେ ଏହି ଯାତ୍ରା କରାଯିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଏହି ଯାତ୍ରା ଢେଙ୍କାନାଳ ଆସନରୁ ଆରମ୍ଭ ହେବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ସାରା ଦେଶରେ 51ଟି ମହାରାଲି ଆୟୋଜନ କରାଯିବ। ଏଥିରୁ ଓଡ଼ିଶାରେ 4ଟି ମହାରାଲି ହେବ। ଓଡ଼ିଶାର ଏହି 4ଟି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ତରଫରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଉଛି। ନମ୍ବର 4, ଶରଦ ପାୱାର ନେଲେ ବଡ଼ ନିଷ୍ପତ୍ତି। ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲ ହେଲେ ଏନସିପିର କାର୍ଯ୍ୟକାରୀ ସଭାପତି। ଲୋକସଭା ନିର୍ବାଚନ ପୂର୍ବରୁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସଂଗଠନରେ ବଡ଼ ପରିବର୍ତ୍ତନ କରିଛି। ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଛି। ଏନସିପିର ମୁଖିଆ ଶରଦ ପାୱାର ଦଳର 25ତମ ସ୍ଥାପନ ଦିବସରେ ଏହି ଘୋଷଣା କରିଛନ୍ତି। ଶରଦ ପାୱାର କିଛି ଦିନ ତଳେ ପାର୍ଟିର ଅଧ୍ୟକ୍ଷ ପଦ ଛାଡ଼ିବାକୁ ଘୋଷଣା କରିଥିଲେ, କିନ୍ତୁ ପାର୍ଟି ନେତାଙ୍କ ଚାପରେ ସେ ପୁଣି ସଭାପତି ପଦ ସମ୍ଭାଳିଥିଲେ। ସୁପ୍ରିୟା ସୁଲେଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ସହିତ ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ ମହିଳା, ଯୁବ ଏବଂ ଲୋକସଭା ସମନ୍ୱୟ ଦାୟିତ୍ୱ ମଧ୍ୟ ମିଳିଛି। ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସୁପ୍ରିୟା ସୁଲେ। ସେହିପରି ପ୍ରଫୁଲ୍ଲ ପଟେଲଙ୍କୁ କାର୍ଯ୍ୟକାରୀ ସଭାପତି ସହ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୋଆର ଦାୟିତ୍ୱ ଦିଆଯାଇଛି। ଜାତୀୟ ସାଧାରଣ ସମ୍ପାଦକ ଭାବେ ସୁନୀଲ ଟାଟକରଙ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ ତାଙ୍କୁ ଓଡ଼ିଶା, ପଶ୍ଚିମବଙ୍ଗ, କୃଷକ ଏବଂ ସଂଖ୍ୟାଲଘୁ ବିଭାଗରେ ଦଳର କାର୍ଯ୍ୟର ଦାୟିତ୍ୱ ଦିଆଯାଇଛି। ସୁପ୍ରିୟା ସୁଲେଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଘୋଷଣା କରି ଶରଦ ପାୱାର ପରୋକ୍ଷରେ ସୁପ୍ରିୟାଙ୍କୁ ତାଙ୍କର ଉତ୍ତରାଧିକାରୀ କରିଛନ୍ତି। ନମ୍ବର 5, ଶିକ୍ଷକ ପଦବୀରେ ଆସୁଛି ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟରେ ବଢ଼ିବ +2 କଲେଜ ସଂଖ୍ୟା। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ବୃଦ୍ଧି ପାଇବ +2 କଲେଜ ସଂଖ୍ୟା। ଏଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ଚଳିତ ଶିକ୍ଷାବର୍ଷରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ତେବେ 100ଟି ବିଦ୍ୟାଳୟରେ କଳା ସହ ଜଡ଼ିତ ଶିକ୍ଷାଦାନ କରାଯିବ ଏବଂ ଅନ୍ୟ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2ଟି ଲେଖାଏଁ ସେକ୍ସନରେ ବିଜ୍ଞାନ ଶିକ୍ଷା ପ୍ରଦାନ କରାଯିବ। ଏହି କଲେଜ ସଂଖ୍ୟା ବୃଦ୍ଧି ପାଇବା ସହିତ ଏକ ବଡ଼ ନିଯୁକ୍ତି ପାଇଁ ମଧ୍ୟ ସୁଯୋଗ ଆସିବ। ରାଜ୍ୟର ଏହି 106ଟି ସରକାରୀ ବିଦ୍ୟାଳୟରେ ମୋଟ 13,400 68 ସିଟ୍ ବୃଦ୍ଧି ହେବାକୁ ଯାଉଛି। ଏହା ସହିତ ଧନ୍ଦାମୂଳକ ଶିକ୍ଷାରେ ବ୍ୟାପକତା ବୃଦ୍ଧି କରିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ଏଥିପାଇଁ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ 335 ଅଧ୍ୟାପକ ଅଧ୍ୟାପିକାଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓପିଏସ୍ସି। ନମ୍ବର 6, ରୋହିତ ପୂଜାରୀଙ୍କୁ ନେଇ ତେଜିଲା ରାଜନୀତି। ସଚିବଙ୍କୁ କଂଗ୍ରେସର ଟାର୍ଗେଟ, ସରକାରଙ୍କୁ ଘେରିଲା ବିଜେପି। ଦୁର୍ନୀତିର ଗନ୍ଧ ବାରିଲେ ରାଜନୈତିକ ସମୀକ୍ଷକ। ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ହଟାଇ ଦେବା ପରେ ଜୋର ଧରିଛି ରାଜନୀତି। ବିଭାଗରେ ସ୍ୱଚ୍ଛତା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କହୁଥିବା ବେଳେ ପ୍ରଶ୍ନ କରିଛି ବିରୋଧୀ। ମନ୍ତ୍ରୀ ଓ ସଚିବ ଦୁର୍ନୀତି କରୁଥିଲେ କି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି କରୁଥିଲେ ସରକାର ତାକୁ ସାର୍ବଜନିତ କରନ୍ତୁ ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି। ସେପଟେ ମନ୍ତ୍ରୀଙ୍କ ବିଦା ପ୍ରସଙ୍ଗରେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ। ନବୀନଙ୍କ 23 ବର୍ଷ ଶାସନ ବର୍ଷ ଭିତରେ ଏଭଳି ଘଟଣା କେବେ ଦେଖିବା ପାଇଁ ମିଳିନଥିଲା। ଦିନରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ଆଉ ରାତିରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ହଟାଇ ଦିଆଗଲା, ଯାହାକୁ ନେଇ ପାୱାର କରିଡର ଠାରୁ ଆରମ୍ଭ କରି ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ନିଷ୍ପତ୍ତି ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କୌଣସି ବଡ଼ ଅନିୟମିତତା ଅଭିଯୋଗ ଥିଲା କି? ପୁରା ଘଟଣାକ୍ରମକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ରାଜନୈତିକ ସମୀକ୍ଷକ। ନମ୍ବର 7, ପ୍ରବଳ ଘଡ଼ଘଡ଼ି ଓ ପବନ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ଘଡ଼ଘଡ଼ି ଓ ପବନ ବର୍ଷା ସମ୍ଭାବନା ଥିବାରୁ ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ପକ୍ଷରୁ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଜପତି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଗଞ୍ଜାମ। ନମ୍ବର 8, ବିନା ସୂଚନାରେ କଟୁଛି ବିଜୁଳି, ହନ୍ତସନ୍ତ ହେଉଛନ୍ତି ଲୋକ। ବିଦ୍ୟୁତ କାଟକୁ ନେଇ ପାଠ ପଢ଼ାଇଲେ ମନ୍ତ୍ରୀ ପ୍ରତାପ ଦେବ, କହିଲେ ପବନ ବହିଲେ କଟିବ ବିଜୁଳି। ସାରା ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ହେଉଛି। କୌଣସି ପୂର୍ବ ସୂଚନା ନଥାଇ ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଅଘୋଷିତ ବିଜୁଳି କାଟ ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ଗୁରୁବାର କାଳବୈଶାଖୀ ଝଡ଼ ପରେ ରାଜ୍ୟ ରାଜଧାନୀରେ 3.5 ଘଣ୍ଟା ବିଜୁଳି କଟିଗଲା। ଖୋଦ୍ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ବାରମ୍ବାର ପଚାରୁଥିଲେ, ବିଜୁଳି ଆସିବାକୁ ଆଉ କେତେ ସମୟ ଲାଗିବ? ହେଲେ ବିଭାଗୀୟ ମନ୍ତ୍ରୀ ଆଜି ବି ଅଜବ ଉତ୍ତର ରଖୁଛନ୍ତି। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏହାକୁ ପାୱାର କଟ୍ କୁହାଯିବ ନାହିଁ, ପବନ ହେଲେ ବିଜୁଳି କଟିବ। ଭିତ୍ତିଭୂମି ଠିକ୍ ନଥିବାରୁ ବିଜୁଳି ଆସିବାରେ ବିଳମ୍ବ ହେବ। ସେପଟେ ପ୍ରଶ୍ନ ଉଠିଛି, ଗତ 10 ବର୍ଷରେ ବିଜୁଳି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଖର୍ଚ୍ଚ ହୋଇଥିବା 10,000 କୋଟି ଟଙ୍କା ଗଲା କୁଆଡ଼େ? ଗୋଟିଏ ପଟେ ଲାଗି ରହିଛି ଅଘୋଷିତ ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ଧରି ବିଜୁଳି ଯାଉଛି ଯେ କେତେବେଳେ ଆସିବ କାହାକୁ ଜଣା ନାହିଁ। ଗାଁଠୁ ସହର ସବୁଠି ସମାନ ଅବସ୍ଥା। ହେଲେ ଏପଟେ ଅଜବ ଯୁକ୍ତି ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 9, ନୂଆ କୋଚ୍ ଦାୟିତ୍ୱ ନେବେ ସୌରଭ ଗାଙ୍ଗୁଲି, ଖରାପ ପ୍ରଦର୍ଶନ ଯୋଗୁଁ ବଦଳିଯିବେ ଷ୍ଟାର କ୍ୟାପ୍ଟେନ୍। ଜଣେ ଅଧିନାୟକ ଭାବରେ ସୌରଭ ଗାଙ୍ଗୁଲି ଭାରତକୁ ଅନେକ ସଫଳତା ଦେଇଛନ୍ତି। ଏହା ବ୍ୟତୀତ ଭାରତୀୟ କ୍ରିକେଟ ବୋର୍ଡର ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିସାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇପାରେ। ଦଳର କୋଚ୍ ଭାବରେ ତାଙ୍କୁ ନିଯୁକ୍ତି କରିପାରେ ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ 2023ରେ ଦିଲ୍ଲୀର ପ୍ରଦର୍ଶନ ଖୁବ୍ ଖରାପ ଥିବାରୁ ପଏଣ୍ଟ ଟେବୁଲର ନବମ ସ୍ଥାନରେ ଯାତ୍ରା ଶେଷ କରିଛି ଦଳ। ତେଣୁ ଆଗାମୀ ସିଜିନରେ ଦଳ ଗାଙ୍ଗୁଲିଙ୍କୁ ନୂଆ କୋଚ୍ ଭାବରେ ଦାୟିତ୍ୱ ଦେଇପାରେ ବୋଲି ଆଶା କରାଯାଉଛି। 2023 ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ମାତ୍ର 5ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଦଳରେ ଏକ ବଡ଼ ପରିବର୍ତ୍ତନ କରିବ ବୋଲି ଅନୁମାନ କରାଯାଉଛି। 2018 ମସିହାରୁ ଦିଲ୍ଲୀ ସହ ଜଡ଼ିତ କୋଚ୍ ରିକି ପଣ୍ଟିଂଙ୍କୁ କୋଚ୍ ପଦବୀରୁ ମୁକ୍ତି କରିପାରେ ଦିଲ୍ଲୀ। ତାଙ୍କ ସ୍ଥାନରେ ଦଳର ନିର୍ଦ୍ଦେଶକ ସ୍ଥାନରେ ଥିବା ସୌରଭ ଗାଙ୍ଗୁଲି ଦଳର ନୂଆ କୋଚ୍ ଭାବରେ ଦାୟିତ୍ୱ ନେଇପାରନ୍ତି। ନମ୍ବର 10, ଏନ୍ଏମ୍ସି ଆଣିବ ନୂଆ ନିୟମ। ଏଣିକି ମେଡିକାଲ ଗ୍ରାଜୁଏଟ୍ କୋର୍ସରେ ଆଡମିସନ ପାଇଁ କରାଯିବ କମନ କାଉନସେଲିଂ। ଦେଶର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ନୀତି 2020 ଅନୁସାରେ ଅନେକ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ନିଟ୍ ୟୁଜି ମେରିଟ୍ ଲିଷ୍ଟ ଆଧାରରେ ଦେଶର ସମସ୍ତ ମେଡିକାଲ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ପ୍ରବେଶ କରିବେ। ଏନେଇ ଆୟୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି।